କଟକର ମାଲଗୋଦାମ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଗତ ରାତିରେ ହୋଇଛି ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ଆହତ ହୋଇଛି। ତପନର ଗୋଡ଼ରେ ବାଜିଛି ଗୁଳି। ତା ନାଁରେ କଟକର ମାଲଗୋଦାମ ଏବଂ ଜଗତପୁର ଥାନାରେ 12ଟି ମାମଲା ରହିଛି। କଟକର ମାଲଗୋଦାମ ଅଞ୍ଚଳରେ ଏନକାଉଣ୍ଟର, ଗତ ରାତିରେ ହୋଇଛି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ପୋଲିସ ଗୁଳିରେ ଆହତ ହୋଇଛି। ତପନର ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ନାଁରେ ରହିଛି ଏକାଧିକ ଏତଲା ରହିଛି, ବିଭିନ୍ନ ଥାନାରେ ବିଭିନ୍ନ ଅଭିଯୋଗ ରହିଛି। ବିଶେଷ କରି କଟକର ମାଲଗୋଦାମ ଏବଂ ଜଗତପୁର ଥାନାରେ ତା ନାଁରେ 12ଟି ମାମଲା ରହିଛି। ତ ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ ବର୍ତ୍ତମାନ ପୋଲିସ ଏନକାଉଣ୍ଟରରେ ଗୁରୁତର ଭାବରେ ଆହତ ହୋଇଛି। କଟକ ପୋଲିସକୁ, କମିଶନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଥିଲା ତପନ ନାୟକକୁ ଏନକାଉଣ୍ଟର ଏବଂ ସେ କିଛି ଅପରାଧ ଯୋଜନା କରୁଥିଲା ବେଳେ ପୁଲିସ ତାକୁ ଗୁଳି କରିଥିଲା କି? ତ ମୋଟାମୋଟି କେମିତି ଥିଲା ତାକୁ ଧରିବାର ପ୍ରକ୍ରିୟା?
ଦେଖନ୍ତୁ ସଂଗ୍ରାମ, ପୁରା ଅପରେସନ ମୋଡ ଏଭଳି ଥିଲା କି ଯେ ତପନ କୁମାର ନାୟକ ଯେ ଭେଟରାନ କ୍ରିମିନାଲ ରହିଛି, ଗତକାଲି ବିଳମ୍ବିତ ରାତିରେ କମିଶନରେଟ ପୋଲିସ ତାକୁ ଏନକାଉଣ୍ଟର କରିଛି ଏବଂ ଏହି ଏନକାଉଣ୍ଟର ପାଇଁ ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସେଥିରେ ଥିଲେ ମାଲଗୋଦାମ ଥାନାର ଆଇଆଇସି ଥିଲେ ଏବଂ ଆଉ କିଛି ବରିଷ୍ଠ ପୋଲିସ ଅଧିକାରୀ ଏବଂ କିଛି ଏନକାଉଣ୍ଟର ସ୍ପେଶାଲିଷ୍ଟକୁ ନେଇ ଟିମ୍ ଗଠନ କରାଯାଇଥିଲା। ତେବେ ଏହି ଟିମ୍ ସ୍ୱତନ୍ତ୍ର ଭାବେ ଆମେ କହିପାରିବା ତପନ କୁମାର ନାୟକ ଉପରେ ପୂର୍ବରୁ ନଜର ରଖୁଥିଲା, ତାର ଗତିବିଧି, ତାର ଫୋନ୍ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରୁଥିଲା। ତେବେ ଯାହା ସୂଚନା ମିଳିଛି କି ମର୍କତନଗରରେ ଏକ ବଡ଼ ଧରଣର ଅପରାଧ ଘଟାଇବାକୁ ସେ ପ୍ଲାନ୍ କରୁଥିଲା ଏବଂ ଏହି ପ୍ଲାନ୍ ସେ ଜୋବ୍ରା ମହାନଦୀ କୂଳରେ ବସି ଏକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରୁଥିଲା। ସେହି ସମୟରେ ପୋଲିସ ଖବର ପାଇ ସେଟାକୁ ଯାଇଥିଲା ଏବଂ ଯେତେବେଳେ ତାକୁ ଧରିବା ପାଇଁ ପ୍ରୟାସ କରିଥିଲା, ତେବେ ତପନ ତରଫରୁ ଗୋଟେ ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଉପରକୁ ମଧ୍ୟ ଚାଳନା କରାଯାଇଥିଲା। ଏହାଦ୍ୱାରା ପୋଲିସ ନିଜକୁ ସୁରକ୍ଷା କରିବାକୁ ଯାଇ ପୋଲିସ ମଧ୍ୟ ପାଲଟା ଫାୟାରିଂ କରିଥିଲା ଏବଂ ଏହି ସମୟରେ ତପନଙ୍କ ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ବାମ ଜଙ୍ଘରେ ଯେଉଁ ଗୁଳି ବାଜିଛି, ସେହି ସମୟରେ ବହୁତ ଜୋର ବ୍ଲିଡିଂ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ପାଇଁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁ ଭେଟରାନ କ୍ରିମିନାଲକୁ କମିଶନରେଟ ପୋଲିସ ଏତେ ଦିନ ଯାଏଁ ଖୋଜୁଥିଲା, ବର୍ତ୍ତମାନ ତାଙ୍କର ଏନକାଉଣ୍ଟର କରିଛି ଏବଂ ଏହି ଏନକାଉଣ୍ଟର ପରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ପରେ ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ତାଙ୍କ ନାଁରେ ଯେଉଁ ଏକାଧିକ ମାମଲା ଅଛି, ପାଖାପାଖି ମଙ୍ଗଳାବାଗ ଏବଂ ମାଲଗୋଦାମ ଏରିଆରେ ତାଙ୍କ ନାଁରେ ପାଖାପାଖି 12ଟିରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏହି ମାମଲା ଭିତରେ ରହିଛି ଦାଦାବଟି ଆଦାୟ କୁହନ୍ତୁ, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ କୁହନ୍ତୁ, ଏଇଭଳି ସଙ୍ଗୀନ ଅପରାଧ ତାଙ୍କ ନାଁରେ ରହିଛି। ତେଣୁ ପରବର୍ତ୍ତୀ ସମୟରେ ତପନ କୁମାର ନାୟକଙ୍କ ସହିତ ଆଉ କେଉଁ କେଉଁମାନେ ସହଯୋଗ ଥିଲେ, ପୋଲିସ ତାଙ୍କ ନାଁ ମଧ୍ୟ ଜାଣିବାକୁ ଚାହିଁବ। ତେବେ ତପନଙ୍କ ସହିତ କିଛି ସହଯୋଗୀ ଥିଲେ ବୋଲି ଯାହା କିଛି ସୂତ୍ରରୁ ଖବର ମିଳୁଛି, ସେ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ପୋଲିସ ଯଦିଓ ଏନକାଉଣ୍ଟର କରି ତପନକୁ ଏକ ପ୍ରକାର ଧରିବାରେ ସଫଳ ହୋଇଛି, ତେବେ ତାଙ୍କ ସହଯୋଗୀମାନେ ଯଦି ଯାହା ସୂତ୍ରରୁ ଖବର ମିଳୁଛି ସହଯୋଗୀମାନେ ଥିବେ ଏବଂ ସେମାନଙ୍କୁ ଧରିପାରି ନାହିଁ, ତେଣୁ କେଉଁଠି ନା କେଉଁଠି ତପନ ସହଯୋଗୀମାନେ ଫେରାର ହୋଇଛନ୍ତି। ତେବେ ପୋଲିସର ସବୁଠାରୁ ବର୍ତ୍ତମାନ ବଡ଼ କାମ ହେଉଛି, ଯେହେତୁ 12ଟିରୁ ଉର୍ଦ୍ଧ୍ୱ ମାମଲା ତାଙ୍କ ନାଁରେ ରହିଛି, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ରହିଛନ୍ତି, ପୋଲିସ ତାଙ୍କୁ ଦୀର୍ଘ ଦିନ ଧରି ଖୋଜୁଥିଲା। ତେଣୁ ତପନକୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବ ଏବଂ ତପନଙ୍କଠାରୁ ବହୁତ କିଛି ତଥ୍ୟ ହାସଲ କରିବ ଏବଂ କଟକ ସହରରେ ଯେଉଁ ଅପରାଧିକ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି, କେଉଁ କେଉଁ ଅପରାଧରେ ତପନଙ୍କର ସିଧାସଳଖ ଲିଙ୍କ ରହିଛି, କେଉଁ କେଉଁ ଅପରାଧରେ ତପନଙ୍କର ପ୍ରତ୍ୟକ୍ଷ ଲିଙ୍କ ରହିଛି ଏବଂ ତପନଙ୍କ ସହିତ ଆଉ କେଉଁ ଗ୍ରୁପ କାମ କରୁଛି କି ନାହିଁ, ତପନ କେଉଁ ଗ୍ରୁପ, ତପନଙ୍କ ସହିତ ଆଉ କେଉଁମାନେ ଲିଙ୍କରେ ଅଛନ୍ତି, ଏ ସବୁ କିଛି ସାମ୍ନାକୁ ଆସିପାରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ କମିଶନରେଟ ପୁଲିସକୁ ବଡ଼ ସଫଳତା ମିଳିଛି। ତପନ ନାୟକ ଗୁରୁତର ଭାବରେ ଆହତ ହେଲା ପରେ ତା ନାଁରେ ରହିଥିବା ବିଭିନ୍ନ ମାମଲା ସମ୍ପର୍କରେ ପୋଲିସ ତାକୁ ଅଧିକ ପଚରାଉଚରା ଏବଂ ଜେରା କରିବାର ସମ୍ଭାବନା ରହିଛି।